ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଶହ ଶହ ମହିଳା ରାସନ କାର୍ଡ଼ଧାରୀମାନେ ଏଠି ଉପସ୍ଥିତ ଅଛନ୍ତି, କାହିଁକି ନା ସେମାନେ ତାଙ୍କର ଯେଉଁ ମୌଳିକ ରାସନ ସମସ୍ୟାରୁ ସେମାନେ ବଞ୍ଚିତ ଅଛନ୍ତି। ମୁଁ ପ୍ରଥମତଃ ଏଠି ମୁଁ ସମ୍ପୂର୍ଣ୍ଣ ପ୍ରଥମ ଦାୟୀ କରିବି ଆମର MI ଅଛନ୍ତି ହରପ୍ରିୟା ସାହୁ, କାରଣ ସିଏ ପ୍ରଥମତଃ କୌଣସି ଚଞ୍ଚକତା କରି ଆମ ଯେଉଁ ପ୍ରଥମତଃ ଆମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଚାଉଳ ବଣ୍ଟା ହେଉଥିଲା, ତାକୁ ଚଞ୍ଚକତା କରି ସରପଞ୍ଚଙ୍କର ଗୋଟେ ଫଲ୍ସ ସାଇନ୍ କରିକି ସିଏ ଆକୁ ସେ PDSକୁ କାଟିଛନ୍ତି। କାଟିଲା ପରେ ତାପରେ ଯେତେବେଳେ ଲୋକମାନେ ଏ ଯେଉଁ PDS ଗୋଟେ ଟ୍ୟାଗିଂ ଯେଉଁ କରିଛନ୍ତି, ଆମର ରଞ୍ଜିତା ସେଇ ଯେଉଁ ଟ୍ୟାଗିଂ କରିଛନ୍ତି, ପାଖାପାଖି ଲୋକମାନେ ସେଠି 7 କିଲୋମିଟର 8 କିଲୋମିଟର ଡିଷ୍ଟାନ୍ସ, ଯେହେତୁ ଲୋକମାନେ 200-300 ଟଙ୍କା କରି କ'ଣ ଗାଡ଼ି ଭଡ଼ା କରିକି ଯାଉଛନ୍ତି, ଯାହାଫଳରେ ଆମେ MI ମ୍ୟାଡ଼ାମଙ୍କ ସହିତ ଆସିକି ବହୁବାର, ମୁଁ ସରପଞ୍ଚ ମଧ୍ୟ ଲୋକମାନଙ୍କ ସହିତ ଆସିକି ବହୁବାର ତାଙ୍କୁ ମାନେ ଏ ବିଷୟରେ ଅଭିଯୋଗ କରିଛୁ ଜିନିଷ, କିନ୍ତୁ MI ଏ ଭିତରେ କୌଣସି କର୍ଣ୍ଣପାତ କରିନାହାନ୍ତି।
7 କିଲୋ ଚାଉଳ ପାଇଁ ଆମେ 1000 ଟଙ୍କା ଲୋକସାନ କରିକି ଯିବୁ ନା କ'ଣ ସେଠି?
ଆହୁରି ସୁଦ୍ଧା ଅନେକ ଖଳ ପ୍ରକୃତିର ଜିନିଷ ମନ୍ତବ୍ୟ ଦେଇଛନ୍ତି। ଆଉ ଯେତେବେଳେ ୟା ପରେ ପରେ ଏ ଜିନିଷ ସମସ୍ୟା ଆମେ ନେଇ ଯାଇଥିଲୁ ସବ୍ କଲେକ୍ଟର ପାଖକୁ, ସବ୍ କଲେକ୍ଟର ଗୋଟେ କାଲି ପରଦିନ ଗୋଟେ ଅର୍ଡ଼ର ଦେଲା ପରେ ଯେ ୱିଥ୍ ପୋଲିସ ପ୍ରୋଟେକ୍ସନ୍ ଫୋର୍ସରେ ଆପଣ ଯେଉଁ ବେନିଫିସିଆରୀ ଅଛନ୍ତି ତାଙ୍କୁ ନେଇକି ଆପଣ ଚାଉଳ ଦେବା ପାଇଁ, କିନ୍ତୁ ଆମ ପଞ୍ଚାୟତରେ କିଛି ବିଜେପି କର୍ମୀମାନେ ଏମ୍ଆଇଙ୍କୁ ଧମକ ଦେବା ସହିତ ତଣ୍ଟି କାଟିଦେବା ପରି ଅନେକ ଧମକ ଦେବା ସହିତ ସେ ଚାଉଳ ଗାଡ଼ିକି ଅଟକେଇ ରଖିଥିଲେ। ଏହାକୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି।
ଆମ ଗାଁକୁ ଛାଡ଼ିଲେନି ଆଉ
ଏଥିପାଇଁ ସମ୍ପୂର୍ଣ୍ଣ ମୁଁ ଭାବିବି ପ୍ରଶାସନ ଦାୟୀ ଏବଂ ଏ ଯେଉଁ ଏମ୍ଆଇଙ୍କର ଏଇ ଯେଉଁ ଡିସ୍କ୍ରିମିନେସନ୍ ଯେଉଁ ଅଛି, ଯେଉଁ ମତଭେଦ ଯେଉଁ ଅଛି ଲୋକମାନଙ୍କ, ମୁଁ ଭାବୁଛି MI ତ ମାନେ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ନୁହେଁ, ବରଂ ଲୋକଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି।
ସେ ପାର୍ଟି ସହିତ ସମ୍ପର୍କ ରଖୁଛନ୍ତି ଆଉ
ଗୋଟେ ଚିନ୍ତା କରନ୍ତୁ ଆପଣମାନେ, ଗୋଟେ ବ୍ଲକ ହେଡ଼କ୍ୱାର୍ଟରକୁ ପାଖାପାଖି 30 କିଲୋମିଟର 40 କିଲୋମିଟର ଡିଷ୍ଟାନ୍ସ ଆସିବେ, ଏହା କେତେ ଦୂର ଗୋଟେ ଯୁକ୍ତିଯୁକ୍ତ କଥା?
ତମ ପାର୍ଟି ଯିଏ ହଉଛି ଆମ ଚାଉଳଟା ଆମକୁ ଦେବନି ନା?
ଆଉ ଚାଉଳ ପାଇଁ 7ରୁ 8 କିଲୋମିଟର ଯିବା ଗୋଟେ ଜିନିଷ, ଏହା କେତେ ଯୁକ୍ତିଯୁକ୍ତ କଥା?
ନା, ସେ ଯୋଉ ଦସ୍ତଖତ ଗୋଟେ କ'ଣ?
ଶୁଣନ୍ତୁ, MI ପ୍ରଥମେ ଯାଇଥିଲେ ଆମ ପଞ୍ଚାୟତକୁ, ଯେ କହିଲେ ଆମେ ଯେ ଇନକ୍ୱାରି ଆସୁଛୁ, ଆପଣ ଗୋଟେ ଯେହେତୁ ଏମ୍ଆଇଙ୍କ ସମ୍ପର୍କ ସହିତ କଥା କହିବି ଟିକେ ଆମର କଥାବାର୍ତ୍ତା ଦିଏ ଜିନିଷ ଭଲ, ସେଥିପାଇଁ କହିଲେ ଗୋଟେ ଆପଣ ଗୋଟେ ଆମେ ଆସୁଛୁ ଇନକ୍ୱାରି, ଗୋଟେ ପ୍ରପର୍ ଗୋଟେ ଏମିତି ସାଇନ୍ କରିଦିଅ। କିନ୍ତୁ ତାକୁ ଚଞ୍ଚକତା କରି ସେଟା ଫଲ୍ସ ରିପୋର୍ଟ ଦେଇଛନ୍ତି ଯେ ଆପଣଙ୍କର 2.5 କୁଇଣ୍ଟାଲ ଚାଉଳ ସର୍ଟ ଅଛି। ମୁଁ କହିବାକୁ ଚାହୁଁଛି ଯେ ଯଦି ଆମ ପଞ୍ଚାୟତରେ କୌଣସି ଏମିତି PDS beneficiary ଅଛନ୍ତି, ଯଦି 1 ଗ୍ରାମ ଚାଉଳ ଥିବ, ସେଥିପାଇଁ ଆମ ଯେଉଁ ପିଓ ଗୋପୀନାଥ ଚାଉଳ ଉଠୁଥିଲା, ସେଥିପାଇଁ ସରପଞ୍ଚ ଆଉ ପିଓ ଦାୟୀ ରହିବେ, କୌଣସି ଲୋକ ଏମିତି ନାହାନ୍ତି। ମୁଁ ଭାବୁଛି ତ ଆମ ପଞ୍ଚାୟତର କୌଣସି କମ୍ପ୍ଲେନ୍ PDS ବାବଦରେ ଆମ ଏ ବ୍ଲକକୁ ଆସିନି, କିନ୍ତୁ ତାପରେ ମଧ୍ୟ MI କିନ୍ତୁ ଆମ ସେ PDS ଯେଉଁ ପିଓ ଗୋପୀନାଥ ନାଁରେ ଯେଉଁ ଚାଉଳ ଉଠୁଥିଲା, କିନ୍ତୁ ତାକୁ କେମିତି ଚଞ୍ଚକତା କରି କାଟିଛନ୍ତି। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ, ଆଉ ଲୋକଙ୍କ ଯେଉଁ ଅଭିଯୋଗ ଥିଲା କଲେକ୍ଟର ସାର୍ ଶୁଣିଛନ୍ତି ଏବଂ ୟା ଭିତରେ ପ୍ରପର୍ ଇନକ୍ୱାରି ହେଇକି କହିଛନ୍ତି ଯେ 2 ଦିନ ଭିତରେ ଚାଉଳ ଯୋଗାଇ ଦେବା ପାଇଁ।
ନା, MI କ'ଣ ସାଦା କାଗଜ?